ବ୍ୟୟ ମଞ୍ଜୁରୀ ବିଲ୍ ବେଳେ କଡ଼ାଗଣ୍ଡା ହିସାବ ଦେଲା ବିଜେଡି। ସରକାରଙ୍କୁ ବତାଇଦେଲା ଗତ 24 ବର୍ଷରେ କଣ କଣ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, କେଉଁଠି ଥିଲା କେଉଁଠି ପହଞ୍ଚାଇଛନ୍ତି।
ଏକ ଉଜୁଡ଼ା ଅର୍ଥନୀତି ଭିତରୁ ଓଡ଼ିଶାକୁ ଆଗକୁ ବଢ଼େଇ ଆଜି ଭାରତବର୍ଷରେ ଏକ ରାଜସ୍ୱ ବଳକା ରାଜ୍ୟ ଭାବରେ ପରିଗଣିତ ହୋଇପାରିଛି।
ଅରୁଣ କହିଲେ ଶୁଣିଲା ପୁରା ବିଧାନସଭା। କିପରି ନବୀନଙ୍କ ଶାସନରେ ଓଡ଼ିଶା ଛୁଇଁଛି ବିକାଶର ଶୀର୍ଷ। 2000ରୁ ଆରମ୍ଭ କରି ହିସାବ ଛିଣ୍ଡାଇଥିଲେ 2024ରେ। 2000 ମସିହାରେ ଓଡ଼ିଶାର ବଜେଟ୍ 11,000 କୋଟି ଥିବାବେଳେ ଋଣ ଥିଲା 18,000 କୋଟି। 2024ରେ ଓଡ଼ିଶାର ବଜେଟ୍ 2,55,000 କୋଟି ଥିବାବେଳେ ଓଡ଼ିଶାର ଋଣ 96,000 କୋଟି, ଯାହାକି ଭାରତବର୍ଷର ବହୁ ରାଜ୍ୟ ତୁଳନାରେ ବହୁତ କମ୍। ଏପରିକି ଗୁଜୁରାଟ, ମହାରାଷ୍ଟ୍ର ଭଳି ବିକଶିତ ରାଜ୍ୟରେ ବଜେଟ୍ଠୁ ଡବଲ ଋଣ ଭାର। ବିଜେପି ଡିଏନ୍ଏରେ ଋଣ କରିବା ରହିଛି। 2000 ମସିହାରେ ନିଅଣ୍ଟିଆ ରାଜସ୍ୱରୁ ଆଜି ଓଡ଼ିଶା ଦେଶର ଏକମାତ୍ର ରାଜ୍ୟ ଭାବେ ରାଜସ୍ୱ ବଳକା ରାଜ୍ୟ ଭାବେ ପରିଗଣିତ ହେଉଛି। ଅଭିବୃଦ୍ଧି ହାରରେ ଓଡ଼ିଶା ଦେଶରେ ଆଗରେ। ଚାଉଳ ଅଭାବ ରାଜ୍ୟ ଏବେ ଚାଉଳ ବଳକା ରାଜ୍ୟରେ ପରିଣତ ହୋଇଛି। ଅଣ୍ଡା, ମାଛ ଉତ୍ପାଦନରେ ଓଡ଼ିଶା ଆଜି ଉଲ୍ଲେଖନୀୟ ଭୂମିକା ଗ୍ରହଣ କରିଛି। ମିଲେଟ୍ ମିଶନରେ ଓଡ଼ିଶା ପୁରା ବିଶ୍ୱରେ ନାଁ କରିଛି। କାଳିଆ ଯୋଜନାରେ 46 ଲକ୍ଷ ଚାଷୀଙ୍କୁ 21ଟି କିସ୍ତି ଦେଇଛି। ତାର ନାଁ ପରିବର୍ତ୍ତନ କରି 12ତମ କିସ୍ତି ଦେଇଛି ନୂଆ ସରକାର। ଚାଷୀ ଆତ୍ମହତ୍ୟାରେ ଓଡ଼ିଶାରେ ଶୂନ, ଯେତେବେଳେ କି ଭାରତର ବିକଶିତ ରାଜ୍ୟରେ ଅଧିକ ରହିଛି ଆତ୍ମହତ୍ୟା। ଓଡ଼ିଆ ଅସ୍ମିତା କଥା କହୁଥିବା ବିଜେପି ମହାନଦୀ, ପୋଲାଭରମ, ସୁବର୍ଣ୍ଣରେଖା, କୋଟିଆ ପ୍ରସଙ୍ଗ ଦୂର କରିବାରେ କି ଅସ୍ମିତା ଦେଖାଉଛନ୍ତି, ତାକୁ ରାଜ୍ୟବାସୀ ଚାହିଁ ରହିଛନ୍ତି ବୋଲି ବିଧାୟକ ଅରୁଣ ସାହୁ କହିଛନ୍ତି।
ଯେତେବେଳେ ବଜେଟ୍ ରଖାହେଇଥିଲା 2,55,000 କୋଟି ଟଙ୍କାର, ସେତେବେଳେ ଋଣ ହେଉଛି 96,000 କୋଟି, ଅର୍ଥାତ୍ ଏଠି ଋଣ ବହୁତ କମ୍। ଆଜି କେନ୍ଦ୍ର ସରକାର ଋଣ କ'ଣ 48 ଲକ୍ଷ କୋଟି ଟଙ୍କା ବଜେଟ୍ ରଖିଲା ବେଳେ, 48 ଲକ୍ଷ କୋଟି ଟଙ୍କା ବଜେଟ୍ ରଖିଲା ବେଳେ ତାଙ୍କର 185 ଲକ୍ଷ କୋଟି ଟଙ୍କା ହେଉଛି ଋଣ। ଗୋଟେ କହୁଛି ମହାନଦୀର ଯେଉଁ ସମସ୍ୟା ଛତିଶଗଡ଼ ସାଥିରେ, ପୋଲାଭରମର ଯେଉଁ ସମସ୍ୟା ଆନ୍ଧ୍ରପ୍ରଦେଶ ସାଥିରେ, ଏବଂ ସବୁଠାରୁ ବଡ଼ ସମସ୍ୟା ଯେଉଁ କୋଟିଆ ଆନ୍ଧ୍ର ସାଥିରେ, ଏ ସମସ୍ତ ଓଡ଼ିଆ ଅସ୍ମିତାର ଦ୍ୱାହି ଦେଉଥିବା ଦଳ ତା ପାଇଁ କ'ଣ ପଦକ୍ଷେପ ନେବେ ଆମେ ଅପେକ୍ଷା ରଖିଛୁ।
ବ୍ୟୟ ମଞ୍ଜୁରୀ ବିଲ୍ ଉପରେ ଆଲୋଚନାରେ ଭାଗ ନେଇ ମୋହନ ସରକାରଙ୍କ ଉପରେ ବର୍ଷିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ। ବିଜେପି ସରକାର ଓଡ଼ିଶାବାସୀଙ୍କୁ ନିର୍ବାଚନ ପ୍ରତିଶ୍ରୁତି ଦେଇ ପ୍ରତାରଣାରେ ପରିଣତ କରିଛନ୍ତି। କୋଟା, ମାଗଣା ବିଜୁଳି, ପୋଲାଭରମ ଓ କୋଟିଆ କଥା ଉଠାଇ ସରକାରଙ୍କୁ ଟାର୍ଗେଟ କରିଥିଲେ କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ। ସାମାଜିକ ନ୍ୟାୟ ବ୍ୟବସ୍ଥାରେ ଏସ୍ସି, ଏସ୍ଟି ଓ ଓବିସିଙ୍କୁ ଅବହେଳିତ କରାଯାଇଛି ବୋଲି ସେ ଅଭିଯୋଗ କରିଥିଲେ। ଉଚ୍ଚଶିକ୍ଷା କ୍ଷେତ୍ରରେ ଏସ୍ସି, ଏସ୍ଟି ଓ ଓବିସିଙ୍କୁ ସଂରକ୍ଷଣ ନାହିଁ। ଓଡ଼ିଶା କେନ୍ଦ୍ରକୁ ରେଳ କ୍ଷେତ୍ରରେ ଅଧିକ ଅର୍ଥ ଦେଉଥିବା ବେଳେ କେନ୍ଦ୍ର କିନ୍ତୁ ତା ତୁଳନାରେ ବହୁତ କମ୍ ଅନୁଦାନ ରାଜ୍ୟକୁ କାହିଁକି ଦେଉଛି? ଓଡ଼ିଶାର ଖଣିଜ ସମ୍ପଦ ଲୁଟ୍ କରାଯାଉଛି। ସରକାର ପେସା ଆଇନ ଆଣିବାକୁ କହିଛନ୍ତି, କିନ୍ତୁ ଆଇନ ଆଣିଲେ ଚଳିବନି, ସେମାନଙ୍କ ବିକାଶକୁ ପ୍ରାଧାନ୍ୟ ଦେବାକୁ କାଡ଼ାମ ନିବେଦନ କରିଛନ୍ତି। କୋଟିଆ ଓଡ଼ିଶାର ଅବିଚ୍ଛେଦ୍ୟ ଅଙ୍ଗ। ଏଠି ଖଣିଜ ସମ୍ପଦ ଭରପୁର ସହ ସୁନା ରହିଛି। ତେଣୁ ଆନ୍ଧ୍ର ତାହା ଉପରେ ଆଖି ପକାଇଛି। ଏହାର ସୁରକ୍ଷା ପାଇଁ ମୁଖ୍ୟମନ୍ତ୍ରୀ ଆଗେଇ ଆସନ୍ତୁ ବୋଲି ରାମଚନ୍ଦ୍ର କାଡ଼ାମ ଦାବି କରିଥିଲେ, ଯାହାର ଜବାବ ରଖିଥିଲା ଶାସକ ବିଜେପି।
ଆପଣ ଦେଖିବେ କୋଟିଆ ଆଉ ପୋଲାଭରମ, ଇଏ ଓଡ଼ିଶାର ଅସ୍ମିତା। ସରକାର ତାକୁ ଧ୍ୟାନ ଦେଇନାହାନ୍ତି। ଆଜି ପର୍ଯ୍ୟନ୍ତ ମଧ୍ୟ ମୁଖ୍ୟମନ୍ତ୍ରୀ ଗୃହରେ ମଧ୍ୟ କୌଣସି ପ୍ରକାର ଷ୍ଟେଟମେଣ୍ଟ ରଖିନାହାନ୍ତି। ମୁଁ ଏହା ବାବଦରେ ମଧ୍ୟ କହିଛି, ସରକାର ଯେଉଁ କଥା କହି ଆସୁଥିଲେ, ବର୍ତ୍ତମାନ ତାଙ୍କର ଇଏ ସରକାର ଆସିଲା ପରେ କେନ୍ଦ୍ର ସରକାର ହେଉ କି ରାଜ୍ୟର ସରକାର ହେଉଛି, ନାମ ପରିବର୍ତ୍ତନ ହେଉଛି, କିନ୍ତୁ ଯୋଜନା ଯେଉଁ ବ୍ୟୟ ବରାଦ କରାଯାଉଛି ଠିକ୍ ଭାବେ ଖର୍ଚ୍ଚ ହୋଇପାରିବ ନାହିଁ। ମୋର ତ ସମ୍ଭବ, ମୁଁ ତ ଆଶଙ୍କା କରୁଛି ଯେ 2 ମାସରେ ଇଏ 2,65,000 କୋଟି ଟଙ୍କାର ବିନିଯୋଗ କେମିତି କରିବେ? ତ ଆପଣ ପୁଣି ନେକ୍ସଟ ପୁଣି ଫେବୃଆରୀରେ ପୁଣି ଆପଣ ବଜେଟ୍ ଆସି ପହଞ୍ଚିବ।
ପୋଲାଭରମ ପ୍ରକଳ୍ପଟି ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇଥିଲା।
ସେହି ସମୟରେ ସରକାରଙ୍କର ଦାୟିତ୍ୱ ଥିଲା ସବୁ ଗାଁରେ ପୁଙ୍ଖାନୁପୁଙ୍ଖ ଭାବେ ପଲ୍ଲୀ ସଭା, ଗ୍ରାମ ସଭା କରି ସବୁ ଅଞ୍ଚଳକୁ ଅନୁଧ୍ୟାନ କରି ଏହା ଆରମ୍ଭ କରିବାର ଥିଲା। ମୋଟୁ ଅଞ୍ଚଳରେ କେବଳ 5 ଗୋଟି ଗାଁ ଗୋଟିଏ ପଞ୍ଚାୟତର ପ୍ରଭାବିତ ହେବ, କାହିଁ ସେମିତି ବେଶୀ ପ୍ରଭାବିତ ହେଲା ଭଳିଆ ଦେଖାଯାଉ ନାହିଁ।
ନବୀନଙ୍କ ନେତୃତ୍ୱରେ ଓଡ଼ିଶା ବିକାଶର ପ୍ରୟୋଗଶାଳା ସାଜିଥିଲା। ନବୀନଙ୍କ ନେତୃତ୍ୱକୁ ସଂସଦରେ ପ୍ରଧାନମନ୍ତ୍ରୀ ପ୍ରଶଂସା କରିବା ସହ ନକ୍ସଲ ମୁକାବିଲାରେ ଓଡ଼ିଶାର ସଫଳତାକୁ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଭୂୟସୀ ପ୍ରଶଂସା କରିଥିଲେ। ଏହାସହ ପ୍ରାକୃତିକ ବିପର୍ଯ୍ୟୟରୁ କୃଷି, ଶିଳ୍ପ ଆଦି କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଁ ନବୀନଙ୍କ ଶାସନରେ ଓଡ଼ିଶା ବହୁ ଜାତୀୟ ଅନ୍ତର୍ଜାତୀୟ ପୁରସ୍କାର ପାଇଛି। ଏ ଇତିହାସକୁ କିଏ ବଦଳାଇ ପାରିବେ ନାହିଁ। ବିଜେପି ଏସବୁ ଦିଗକୁ ଗୁରୁତ୍ୱ ଦେବା ସହ 2029 ପାଇଁ ରୋଡମ୍ୟାପ୍ ପ୍ରସ୍ତୁତ କରିବାକୁ ବିଜେଡି ପରାମର୍ଶ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତ ଓ ସରୋଜଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।